କରୋନାରେ ଚିତ୍ପଟାଙ୍ଗ ଶିକ୍ଷା ବ୍ୟବସ୍ଥା। ପିଲାଙ୍କ ପାଠ ଚୁଲିକୁ ଗଲାଣି। ଘରୋଇ ସ୍କୁଲର କଚେ ପୁଅ ବାର। ଖାଲି ସ୍କୁଲ ନୁହେଁ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମାଲେମାଲ। କରୋନାର ପ୍ରଥମ ଲହରୀରେ ଫେବୃଆରୀ 2020ରୁ ଦେଶର ସ୍କୁଲରେ ପଡ଼ିଥିଲା ତାଲା। ତାଲା ପଡ଼ିଛି ଯେ ଏଯାଏଁ ପଡ଼ିଛି। ଏବେ ଅବଶ୍ୟ ସପ୍ତମ ପର୍ଯ୍ୟନ୍ତ ସ୍କୁଲ ଖୋଲିଲାଣି, ହେଲେ ପ୍ରାଇମେରୀ ସ୍କୁଲ ଖୋଲିନାହିଁ। ଅନଲାଇନରେ ଚାଲିଛି ପାଠପଢ଼ା। ପୁଣି ମୁଣ୍ଡ ଟେକିଲାଣି କରୋନା। କରୋନାର ଓମିକ୍ରନ୍କୁ ନେଇ ଆତଙ୍କ। ସାଧାରଣ ଜୀବନଯାତ୍ରା ମଧ୍ୟ ବାଧାପ୍ରାପ୍ତ। ଭୁଶୁଡ଼ି ପଡ଼ିଲାଣି ଲୋକଙ୍କ ଆର୍ଥିକ ମେରୁଦଣ୍ଡ। କିନ୍ତୁ ଏହି କରୋନା ଯେମିତି ଭୁବନେଶ୍ୱର ହାଇ ପ୍ରୋଫାଇଲ ଘରୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ହୋଇଛି ବରଦାନ ସଦୃଶ୍ୟ। ଏମାନଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିଛି, ଘର ଗାଡ଼ି ସବୁ ବଢ଼ି ଚାଲିଛି ଘରୋଇ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ତେବେ କେଉଁଠୁ ଆସିଲା ଏତେ ଅର୍ଥ? କିପରି ସମ୍ଭବ କରୋନାର ସଙ୍କଟ ମଧ୍ୟରେ? ଖାଲି ଧନ ସମ୍ପତ୍ତି ବଢ଼ିନି, ବଢ଼ି ଚାଲିଛି ଏମାନଙ୍କ ଦୌରାତ୍ମ୍ୟ। କରୋନା କାଳରେ ରାଜ୍ୟର ହାଇ ପ୍ରୋଫାଇଲ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଚେ ପୁଅ ବାର। ସବୁଆଡୁ ସୁବିଧା। ଏକ ତ ସ୍କୁଲ ଯିବାକୁ ପଡୁନି, ତାପରେ ପୁଣି ସ୍କୁଲ ପାଠପଢ଼ା ଓ ଟ୍ୟୁସନ ସବୁ ଅନଲାଇନରେ। ଅନ୍ୟପଟେ ଯେଉଁ ଅଭିଭାବକମାନେ ନିଜ ପିଲାଙ୍କୁ ନିଜେ ପଢ଼ାଉଥିଲେ, ଏହି କରୋନାର କୋରଡ଼ ମାଡ଼ରେ ମାନସିକ ସ୍ଥିରତା ହରାଇଛନ୍ତି। ତେଣୁ ପ୍ରାୟତଃ ସମସ୍ତେ ସେମାନଙ୍କ ପିଲାଙ୍କ ଟ୍ୟୁସନକୁ ଦେଇଛନ୍ତି ପ୍ରାଧାନ୍ୟ। ମାଷ୍ଟର ଏକକାଳୀନ 40ରୁ 50 ପିଲାଙ୍କୁ ନେଇ ଗୋଟିଏ ଲେଖା ନେଉଛନ୍ତି ଟ୍ୟୁସନ କ୍ଲାସ୍। ତା ଉପରେ ପୁଣି ଫିକୁ ନେଇ କୌଣସି କମ୍ପ୍ରମାଇଜ ନାହିଁ। ପିଲା କ'ଣ ପାଠ ପଢୁଛନ୍ତି, କ'ଣ ବୁଝୁଛନ୍ତି, ସେସବୁ ପଚାରିବା କିଏ? ନିଜ ଫି ପକେଟରେ ପୁରାଇ ଛାଟବାଟରେ ଘରୋଇ ମାଷ୍ଟ୍ରେ, ତା ସାଙ୍ଗକୁ ଅନଲାଇନ ପାଠପଢ଼ା ପାଇଁ ସ୍କୁଲରୁ ପାଉଛନ୍ତି ଦରମା। ଆଉ ଅଧିକ କ'ଣ ଦରକାର? ଘରେ ଖାଇ ପିଇ ଟଙ୍କା ରୋଜଗାରରେ ମସଗୁଲ। ଅନ୍ୟପଟେ ପିଲାଙ୍କ ପଢ଼ା ପାଇଁ ଘରୋଇ ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅଭିଭାବକ ନୟାନ୍ତ ହେଲେଣି, କିନ୍ତୁ ଫଳ ଶୂନ। ପିଲାଙ୍କର ବୌଦ୍ଧିକ ବିକାଶ ହେଉନାହିଁ। ଅନଲାଇନରେ ଶିକ୍ଷକ ଶିକ୍ଷୟିତ୍ରୀ ଅନର୍ଗଳ ଗାଇ ଯାଉଛନ୍ତି। କିଛି ଧନୀ ଶ୍ରେଣୀର ଅଭିଭାବକ ପିଲାଙ୍କୁ ପ୍ରାଧାନ୍ୟ ଦେଉଥିବା ବେଳେ ସାଧାରଣ ବର୍ଗର ପିଲାଙ୍କୁ ଅଣଦେଖା କରାଯାଉଛି। ନା ପ୍ରଶ୍ନ ପଚରାଯାଉଛି, ନା ସେମାନଙ୍କ ଡାଉଟ୍ କ୍ଲିୟର କରାଯାଉଛି। ଏପରିକି ସେହି ଅବହେଳିତ ପିଲାଙ୍କ ବାପା ମା ଅନଲାଇନ୍ କ୍ଲାସରେ ପ୍ରଶ୍ନ କରୁଥିଲେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ। ପିଲାଙ୍କ ସମସ୍ୟାକୁ ନେଇ ଫୋନ୍ କରାଗଲେ କେହି ଫୋନ୍ ଉଠାଉନାହାନ୍ତି ତ ପୁଣି କେହି ଅଭିଭାବକଙ୍କୁ କରୁଛନ୍ତି ବେଜିତ। ବଚସା ହେଲେ ଖୋଲାଖୋଲି ଧମକ ଦେଉଛନ୍ତି ପ୍ରିନ୍ସିପାଲଙ୍କ ନିକଟରେ ଅଭିଯୋଗ କରିବାକୁ। ନା ଅଛି ପିଲାଙ୍କ ଭବିଷ୍ୟତ ପାଇଁ ସେମାନଙ୍କର ସାମାନ୍ୟତମ ଚିନ୍ତା, ନା ଅଭିଭାବକଙ୍କ ପ୍ରତି ସମ୍ମାନ। ପିଲାଙ୍କୁ ଫେଲ୍ କରିଦେବାକୁ ମଧ୍ୟ ଦିଆଯାଉଛି ଧମକ। ଘରୋଇ ହାଇ ପ୍ରୋଫାଇଲ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ତ୍ତୃପକ୍ଷଙ୍କ ଦୌରାତ୍ମ୍ୟରେ ଆତଙ୍କିତ ଭୁବନେଶ୍ୱର କିଛି ଅଭିଭାବକ। କ'ଣ ହେବ ସେମାନଙ୍କ ପିଲାଙ୍କ ଭବିଷ୍ୟତ, ତାକୁ ନେଇ ରାତିରେ ଶୋଇପାରୁନାହାନ୍ତି ଅଭିଭାବକ। ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଲେ ମଧ୍ୟ ମିଳୁନାହିଁ ସୁଫଳ। କ'ଣ କରିବେ ଅଭିଭାବକ? କେଉଁଠି ଓ କିପରି କରିବେ ଅପିଲ, ତାକୁ ନେଇ ଅଭିଭାବକ ମହଲରେ ପ୍ରଶ୍ନବାଚୀ। Bureau report, Reporters Today.